ଦୋକାନ ସମ୍ମୁଖରେ ଜବରଦଖଲ, କାନ୍ଦି କାନ୍ଦି ନୟାନ୍ତ ମହିଳା। ଗୁହାରି ପରେ ଜନଶୁଣାଣିରୁ ମିଳିଲା ନ୍ୟାୟ। ପୋଲିସ ଉପସ୍ଥିତିରେ ଉଚ୍ଛେଦ ଅଭିଯାନ। ବାରମ୍ବାର ଅନୁରୋଧ, ଅନେକ ଥର ଗୁହାରି, ହେଲେ ମିଳୁନଥିଲା ନ୍ୟାୟ। ଶେଷରେ ଜନଶୁଣାଣିର ଦ୍ୱାରସ୍ଥ ହେବା ପରେ ମହିଳାଙ୍କ ପକ୍ଷରେ ଛିଡ଼ା ହେଲା ପ୍ରଶାସନ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇର ଜୁଣ ଛକ ମାର୍କେଟ କମ୍ପ୍ଲେକ୍ସରେ ଆଜି ଏଭଳି ଘଟଣା ସାମ୍ନାକୁ ଆସିଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ଗତବର୍ଷ ଖୋଲା ନିଲାମ ମାଧ୍ୟମରେ ମମତାମୟୀ କର ମାର୍କେଟ କମ୍ପ୍ଲେକ୍ସର ଏକ ଦୋକାନ ଘର ହାସଲ କରିଥିଲେ। ସ୍ୱପ୍ନ ଥିଲା ନିଜର ବ୍ୟବସାୟ ଆରମ୍ଭ କରି ପରିବାରକୁ ଆଗକୁ ନେବେ। କିନ୍ତୁ ଦୋକାନ ଆଗରେ ଜଣେ ବ୍ୟକ୍ତି ସାଇକେଲ ମରାମତି ଦୋକାନ କରି ବସିଥିବାରୁ ସେ ନିଜ ଦୋକାନର ତାଲା ମଧ୍ୟ ଖୋଲି ପାରୁନଥିଲେ। ଦିନ ପରେ ଦିନ ବିତି ଚାଲିଥିଲା। ସ୍ଥାନ ଛାଡ଼ିବାକୁ ବାରମ୍ବାର କହିଥିଲେ ମଧ୍ୟ କୌଣସି ଫଳ ମିଳିନଥିଲା। ଶେଷରେ ଜିଲ୍ଲାପାଳଙ୍କ ମିଳିତ ଜନଶୁଣାଣି ଶିବିରରେ ପହଞ୍ଚି ନ୍ୟାୟ ପାଇଁ ଗୁହାରି କରିଥିଲେ ମମତାମୟୀ। ଅଭିଯୋଗକୁ ଗୁରୁତର ସହ ନେଇ ତଦନ୍ତ ନିର୍ଦ୍ଦେଶ ଦିଆଯାଇଥିଲା।
ସେ ଉଚ୍ଛେଦ କରୁଥିଲେ, ସେ ଘରଟା 1/11/2024 ମସିହାରେ ଅକ୍ସନ୍ ହେଇଥିଲା ପଞ୍ଚାୟତ ତରଫରୁ। ସେ ଅକ୍ସନରେ ମୋ ସ୍ତ୍ରୀ ମମତାମୟୀ କର ନାଁରେ ସେ ଘରଟି ଅକ୍ସନ୍ ଘର ପ୍ରାପ୍ତ ହେଇଥିଲା। ସେ ଘର ଆଗରେ ବାରଣ୍ଡାରେ ପଞ୍ଚାୟତ ତରଫରୁ ମୋତେ ବି ସେ ଘର ହ୍ୟାଣ୍ଡ ଓଭର କରାଯାଇଥିଲା, ସଟର ଚାବି ଫାବି ସବୁ ଦିଆଯାଇଥିଲା। ମୁଁ ବି ମୋ ଘରେ ସେ ଘର ଭିତରେ ଜିନିଷ ପତ୍ର ରଖିକିନି ତାଲା ପକାଇ ରଖିଥିଲି। ମୋ ଘର ବାରଣ୍ଡାରେ ମାର୍ଶାଘାଇ ଜେନା ସାହିର ତନୁଜ କୁମାର ଜେନା, ପିତା ଭରତଚନ୍ଦ୍ର ଜେନା, ସିଏ ଗୋଟେ ଭଙ୍ଗା ସାଇକେଲ ଦୁଇ ଚାରିଟା ରଖିକିନି ଜବରଦସ୍ତି କରିକିନି କହୁଛି ଏଇଟା ମୋ ଘର କହିକିନି, ସିଏ ବି ତା ତରଫରୁ ହାଇକୋର୍ଟର ଦ୍ୱାରସ୍ଥ ହେଇଥିଲା। ମାନ୍ୟବର ହାଇକୋର୍ଟ ତାର ତଦନ୍ତ କରିକିରି ଗତ 27/1/2026 ତାରିଖରେ ତାକୁ ରାୟ ଦେଲେ ଯେ ସେ ଘରଟା ତୁମର ନୁହଁ, ମମତାମୟୀ କର ନାଁରେ ସେଇଟା ଆଲର୍ଟ ହେଇଛି, ତେଣୁ ତୁମେ ତାକୁ ଛାଡ଼ିକି ତୁରନ୍ତ ଛାଡ଼ିକିରି ତୁମେ ଅଲଗା କେଉଁଠି ବ୍ୟବସ୍ଥା କରି କଲେକ୍ଟରଙ୍କୁ ଦେଖା କର। କିନ୍ତୁ ତା ପରଠୁ ସେ ମୁଁ ୟା ଭିତରେ ମୋର ମେଡ଼ିକାଲ କେସ୍ରେ ମୁଁ ପଳେଇଗଲି ଟିକେ ବାହାରକୁ। ଆସିଲା ବେଳକୁ ଦେଖିଲା ବେଳକୁ ମୋ ଘର ତାଡ଼ି ମୋ ଜିନିଷପତ୍ର ସବୁ ନେଇ ସେ ଘରେ ସିଏ ତାକୁ କବ୍ଜା କରି ରଖିଥିଲା। ମୁଁ ଏ ବିଷୟରେ ମୋ ସ୍ତ୍ରୀ କଲେକ୍ଟର ଗ୍ରିଭାନ୍ସରେ ଏକଥା ଉଠାଇବାରୁ ମାନ୍ୟବର କଲେକ୍ଟର ଆଉ ସବ୍ କଲେକ୍ଟର ମହୋଦୟଙ୍କ ଇଏରେ କହିଲେ ଯେ ଇନକ୍ୱାରି କରିକିନି ଦେଖାଯାଉ। ତହସିଲଦାର ସାର୍ ତାକୁ ଇନକ୍ୱାରି କରି ତାକୁ ବି ନୋଟିସ୍ ଦେଇଥିଲେ 18/5/2026 ମସିହାରେ। ସେ ଆଉ ତାକୁ ମାନେ ଆଭଏଡ଼ କରିକିନି ଜବରଦଖଲ କରି ରଖିଥିଲା। ତାପରେ ଆଉ ଗୋଟେ ନୋଟିସ୍ କରିକିନି ଆଜି 8 ତାରିଖ ଆଗରୁ ଡେଟ୍ ଦେଇଥିଲେ। ସେଇ ହିସାବରେ ଆଜି ମାଜିଷ୍ଟ୍ରେଟ୍ ସାର୍ ଆସିକରି ପୋଲିସ ଉପସ୍ଥିତିରେ ସେ ଘରୁ ତାଙ୍କୁ ବେଦଖଲ କରିକିନି ମୋତେ ସେ ଘରର ଚାବି ହ୍ୟାଣ୍ଡ ଓଭର କରିକିନି ଗଲେ।
ମିଳିଥିଲା ମାର୍ଶାଘାଇ ମାର୍କେଟରେ ଉଚ୍ଛେଦ ଘଟଣା, ସେ ନେଇ କ'ଣ କହିବେ?
ଆମର ଯେଉଁ ପଞ୍ଚାୟତ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ତରଫରୁ ଦିଆହେଇଥିଲା ଘରଟା 5 ନମ୍ବର ରୁମ୍ଟା ଆଲର୍ଟ ହେଇଥିଲା, କିନ୍ତୁ ସେ ୟାକୁ ବ୍ୟବହାର କରିପାରୁନଥିଲେ। ତାଙ୍କର ଅଭିଯୋଗ ହେଲା ଯେ ତାଙ୍କ ଘର ଦୋକାନ ଘର ଆଗରେ ଜେନା, ତାଙ୍କ ନାଁଟା ଭୁଲି, କ'ଣ ଜେନା ତାଙ୍କ ଟାଇଟଲ୍, ସେ ତାକୁ ଜୋର ଜବରଦସ୍ତି ତାଙ୍କ ଘରଟାକୁ ଅଧିକାର କରି ରଖିଥିଲେ, ତାକୁ ଛାଡ଼ୁନଥିଲେ। ଏଇଟା ତାଙ୍କ ଅଭିଯୋଗ ଥିଲା। ତେଣୁ ଏଇ ଅଭିଯୋଗଟାକୁ ମୁଁ ତଦନ୍ତ କରିବା ପାଇଁ ଉଭୟ ବାବୁଙ୍କୁ ଡାକିଥିଲି। ସେ ବାବୁଙ୍କ କହିବା କଥା, ସେ ବାବୁଙ୍କର କହିବା କଥା, ଜେନା ବାବୁଙ୍କର, ଯେ ସେ ଘରଟା ସେ ଆଗରୁ କୁଆଡ଼େ ତାଙ୍କର ଏଠି ଘର ତିଆରି ନଥିବା ସମୟରେ ସେ ଘରଟା ତାଙ୍କ ବାପା ଏଇଟାକୁ ସାଇକେଲ ଦୋକାନ କରି ଚଳାଉଥିଲେ ଏବଂ ତାଙ୍କ ଯେତେବେଳେ ନୂଆ ଘର ପାଇଁ ପ୍ରସ୍ତାବ ହେଲା, ତାଙ୍କୁ ସେଠି ଅବରୋଧ କରାଯାଇଥିଲା, କୁହାଯାଇଥିଲା ତାଙ୍କୁ ଗୋଟେ ଘର ଦିଆଯିବ।
ଏ ନେଇ ଆଗରୁ ନୋଟିସ୍ ହେଇକା ଦିଆହେଇଥିଲା କି?
ଆଜି ବାବଦରେ?
ନାଇଁ, ଆଜି ଯେଉଁ ଉଚ୍ଛେଦ ହେଲା ତା ପୂର୍ବରୁ ନୋଟିସ୍ ହେଇକା କିଛି ମରାହେଇଥିଲା ନା ଅବଗତ?
ଆଜିର ଯେଉଁ କାର୍ଯ୍ୟକ୍ରମ ଭିତରେ ହଁ ନୋଟିସ୍ ହେଇଛି। 3 ଦିନ ଆମର ତାଙ୍କୁ ତ 4 5ଟା ନୋଟିସ୍ ହେଇଛି ବିଭିନ୍ନ ସମୟରେ। ତାଙ୍କର କ'ଣ ପକ୍ଷ ରଖିବା କଥା, ସେ ବାବଦରେ କ'ଣ କହିବେ, ସବୁ କହିବା ପାଇଁ ତାଙ୍କୁ 2 3 ଥର ଡକା ହେଇଥିଲା, ସେ ବି ଯାଇଥିଲେ। କିନ୍ତୁ ଏଇ ଯେଉଁ ନୋଟିସଟା ହେଲା, ଏ ନୋଟିସଟା ଫାଇନାଲ୍ ହେଲା କ'ଣ, ଆମେ ବର୍ତ୍ତମାନ ଦୁଇ ଜଣଙ୍କ କଥା କାହା କଥା ବିଶ୍ୱାସ କରିପାରିଲୁନି। ଏଣେ କର କହୁଛନ୍ତି ଆମକୁ ଜାଗା ଆଲର୍ଟ ହେଇଛି, ସିଏ କହୁଛନ୍ତି ଆମକୁ ହେଇଛି। ସେଥିପାଇଁ ଗୋଟେ ପଞ୍ଚାୟତ କାର୍ଯ୍ୟାଳୟକୁ ଗୋଟେ ଚିଠି ଲେଖିଥିଲି, ଆମର ବିଡ଼ିଓ ଗୋଟେ ଚିଠି ଲେଖିଥିଲି। ବିଡ଼ିଓ ପିଓଙ୍କ ଜରିଆରେ ଇନକ୍ୱାରି କରି ଜାଣିବାକୁ ପାଇଲି ଯେ ଏ ଘରଟା କରଙ୍କୁ ଆଲର୍ଟ ହେଇଛି। ସେ କଥା କହିଦେଲେ। ସେଠୁ ମୁଁ ନୋଟିସ୍ ତାଙ୍କୁ ସେୟା କରିଦେଲି, ବୋଲେ ଆପଣ କହୁଛନ୍ତି ଆପଣଙ୍କର, ସିଏ କହୁଛନ୍ତି ଆପଣ। କିନ୍ତୁ ଆମେ ତଦନ୍ତ କରି ଜାଣିବାକୁ ପାଇଲୁ ଯେ ଏ ଘରଟା ସେ କରଙ୍କୁ ଆଲର୍ଟ ହେଇଛି ନା, ଆପଣ ଏଇ ତାରିଖ ସୁଦ୍ଧା ଅବରୋଧ ହଟେଇ ନିଅନ୍ତୁ, ନଚେତ ଆମେ ଅବରୋଧ ଉଚ୍ଛେଦ କରିବୁ। ଆଉ କ'ଣ, ସେ କଥା ସେ ମାନୁନଥିଲେ। ଆଉ କ'ଣ ମାନୁନଥିଲେ, ଆଜି ଆସି ରଖିଥିଲେ। ଆଜି ତ ଟାଇମ୍ ଦିଆହେଇଥିଲା, ଆଜି ଟାଇମ୍ ଅନୁସାରେ ଆଜି ଆସି ଉଚ୍ଛେଦ କଲୁ।
ଧନ୍ୟବାଦ।
ତଦନ୍ତ ପରେ ଜଣାପଡ଼ିଥିଲା ଯେ ଦୋକାନ ଆଗରେ ଦଖଲ କରି ବସିଥିବା ବ୍ୟକ୍ତିଙ୍କ ପାଖରେ କୌଣସି ବୈଧ ଅନୁମତି ନଥିଲା।
ତହସିଲ ପ୍ରଶାସନ ପକ୍ଷରୁ ନୋଟିସ୍ ଦିଆଯାଇଥିଲେ ମଧ୍ୟ ସେ ସ୍ଥାନ ଛାଡ଼ି ନଥିଲେ। ଏହାପରେ ସକାଳୁ ଆକ୍ସନ ମୋଡକୁ ଆସିଥିଲା ପ୍ରଶାସନ। ତହସିଲଦାର ଶ୍ରୀକାନ୍ତ ପରିଜାଙ୍କ ନେତୃତ୍ୱରେ ପୋଲିସ ଫୋର୍ସ ଘଟଣାସ୍ଥଳରେ ପହଞ୍ଚି ଜବରଦଖଲ ଉଚ୍ଛେଦ କରିଥିଲେ। କିଛି ସମୟର ଅଭିଯାନ ପରେ ଦୋକାନ ଆଗର ସମସ୍ତ ବାଧା ହଟାଯାଇଥିଲା ଏବଂ ପ୍ରକୃତ ମାଲିକଙ୍କ ପାଇଁ ରାସ୍ତା ସଫା କରାଯାଇଥିଲା।
4 ମାସ ପୂର୍ବରୁ ପଞ୍ଚାୟତର ବୈଠକ କରାଯାଇଥିଲା। ସେ ବୈଠକରେ ସମସ୍ତ ୱାର୍ଡ଼ ସଭ୍ୟ, ସଭ୍ୟା ଏବଂ ସରପଞ୍ଚ ଉପସ୍ଥିତ ରହି ଏବଂ ଘରଟାକୁ ଲିଷ୍ଟ ବି ମାରିଥିଲେ କାନ୍ଥରେ, ଏ ଘର ଟେଣ୍ଡର ଥିବ ବୋଲି, ନିଲାମ ଥିବ ବୋଲି। ସେ ସମୟରେ ଯେଉଁମାନେ ପକାଇଥିଲେ, ସେମାନେ ଘର ନେଇଛନ୍ତି ତାଙ୍କର ଗାଇଡ଼ଲାଇନ୍ ଅନୁସାରେ। କିନ୍ତୁ ଏ ଯେଉଁ 5 ନମ୍ବର ଘରଟିଏ, ଏ ଆମର ଅଜୟ କର ବୋଲି ଜଣେ ଲୋକ, ସେ ନେଇଛନ୍ତି ପଞ୍ଚାୟତର ଗାଇଡ଼ଲାଇନ୍ ଅନୁସାରେ। କିନ୍ତୁ ଜେନା ବୋଲି ଗୋଟେ ପିଲା, ସେ ବହୁତ ଦିନ ହେଲା ଜବରଦସ୍ତ କରି 3 ମାସ 4 ମାସ ପାଖାପାଖି ହେବ ଜବରଦସ୍ତ କରି ଘର ଛାଡ଼ୁନଥିଲା। ଅଜୟ କର ଆଇନର ଆଶ୍ରୟ ନେଇଥିଲେ ଏବଂ ଆଜି ପୋଲିସ ବାହିନୀ ଏବଂ ଆମର ତହସିଲଦାର ସାର୍ ଆସି ଆଇନକୁ ହାତକୁ ନେଇ ଆଇନର କାର୍ଯ୍ୟ କରି ତାକୁ ଉଚ୍ଛେଦ କରୁଛନ୍ତି।
ମୋ ଭାଇ ଏଠି ଦୋକାନ କରିଥିଲା, ସମସ୍ତେ ବସିକି ଆମେ ବେପାର ପେଟ, ମୋ ପେଟ ପାଟ, ମୋ ମା ବୁଢ଼ୀ ମାଟା, ମୁଁ ପେଟ ପୋଷୁଛି। ଏମାନେ କେମିତି କ'ଣ ଘର ନେଇଛନ୍ତି ବି ମୁଁ ଜାଣିନି। ଟୋଟାଲି ବଜାର ସାରା, ମାର୍କେଟ ସାରା, କେଉଁ ପଞ୍ଚାୟତରେ ବି କେହି ଜାଣିନାହାନ୍ତି କିଏ କାହାକୁ ଦେଇଛି, ଆମେ ବି ଜାଣିନୁ। କିଏ ତାଙ୍କ ମନମୁଖୀ ଘର ନେଇଛନ୍ତି, ମନମୁଖୀ ନେଇକି ତାକୁ କାହାକୁ ଦେଇଛନ୍ତି ଆମେ ଜାଣିନୁ। ଆମେ ଆରମ୍ଭରୁ ଘର ବି ତିଆରି ହେଇନଥିଲା କି ସେ ବାଗାବାଗି କୌଣସି ଘର କାମ ହେଇନଥିଲା। ଆମେ ଘର ଆସି ବସିଛୁ, ବସିକି ଆମେ ଏଠି ବେପାର ଫେପାର କରୁଛୁ। ତାଙ୍କର କାହାକୁ ଘର ଦେଇଛନ୍ତି ଆମେ ଜାଣିନୁ। ସିଏ ହଠାତ୍ ଆସି ମଝିରେ ଆସି କହିଲା ଯେ ତୁମେ ଉଠୁ।
ଯେତେବେଳେ ପଞ୍ଚାୟତ ନିଲାମ କଲା, ଯାହା ଶୁଣିବାକୁ ମିଳୁଛି ଯେ
ପଞ୍ଚାୟତ ନିଲାମ ଏ ବାବଦରେ କୋଉ ବାବଦରେ ହେଇନି।
ଆଉ ନୋଟିସ୍ ଆଗରୁ କିଛି ଦିଆହେଇଛି କି ଯେ ଘର ଛାଡ଼ିବା ପାଇଁ ଅଲଗା ଲୋକ?
ନୋଟିସ୍ କୋଉ ବାବଦରେ ନୋଟିସ୍? ସିଏ ତାଙ୍କର ଘର କାହାକୁ ଦେଇଛନ୍ତି, ସେ ତାର କେଉଁ ବାବୁକୁ ପଇସା ପତ୍ର ଦେଇଛନ୍ତି, ପଇସା ବଳରେ ଆସି ଆମକୁ ତାର ନୋଟିସ୍ ଲଗେଇଲେ, ତାଙ୍କର ଉଠା ଉଠି ବାବଦରେ କରିଛନ୍ତି। ମୋ ଭାଇକି ମାରିଛନ୍ତି, ଥାନାରେ କେସ୍ କରିଛି, ଥାନା ବାଲା ବି ବୁଝିନାହାନ୍ତି।
କେବେ ନୋଟିସ୍ ହେଇଥିଲା?
ନୋଟିସ୍ 6, 7, 8 ଦିନ ହବ।
ପ୍ରଶାସନର ଏହି କାର୍ଯ୍ୟାନୁଷ୍ଠାନ ପରେ ମମତାମୟୀ କର ଖୁସି ବ୍ୟକ୍ତ କରିଥିବା ବେଳେ ସ୍ଥାନୀୟ ଲୋକ କହିଛନ୍ତି, ଜନଶୁଣାଣିରେ କରାଯାଇଥିବା ଏକ ଅଭିଯୋଗ କିପରି ଜଣେ ସାଧାରଣ ଲୋକଙ୍କୁ ନ୍ୟାୟ ଦେଇପାରେ, ତାହାର ଏହା ଏକ ବଡ଼ ଉଦାହରଣ।
ସମସ୍ତେ ଶୁଣୁଛନ୍ତି।
କ'ଣ ହେଇଛି କଣ ମାଉସୀ, କ'ଣ ହେଇଛି?
କଣ ହେଇଛି ତମେ ଜାଣିନ, ଦେଖିନ? ମୋ ବଜାର ସରକାର।
ଏବେ ଦୋକାନ ଖୋଲି ନୂଆ ଭାବେ ବ୍ୟବସାୟ ଆରମ୍ଭ କରିବାକୁ ପ୍ରସ୍ତୁତ ହେଉଛନ୍ତି ମମତାମୟୀ। ମାର୍ଶାଘାଇରୁ କମଳଲୋଚନ ସାମଲଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।